ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି, ଇସି ମେମ୍ବରମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ମିଶନ ଶକ୍ତିର ମେମ୍ବରଙ୍କ ସ୍ଥାୟୀ ନିଯୁକ୍ତି ନେଇ ଉଠିଲା ପ୍ରଶ୍ନ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସିଆର୍ପି ସଂଘ। ଏନେଇ ସେମାନଙ୍କୁ ଫିକ୍ସ ସାଲାରୀ କେବେ ମିଳିବ, ଏହା ନେଇ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଆଉ ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ତ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଗୋଟିଏ ରେଭିନ୍ୟୁରେ ଗୋଟିଏ ସିଆର୍ପି ନିଯୁକ୍ତି ପାଇବେ ସିଏଲ୍ଏଫ୍ରେ ବା ଆଞ୍ଚଳିକ। ଅନ୍ୟ ପଟରେ ସିଏଲ୍ଏଫ୍ରେ ବା ମଞ୍ଚରେ ପୁନର୍ଗଠନ କରାଯିବ। ତେବେ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଛନ୍ତି ସିଆର୍ପି ମେମ୍ବରମାନେ। ତ କୁହାଯାଉଛି କି ଆପଣମାନେ ତ କହିଲେ ଗୋଟେ ମେମ୍ବରରେ ଗୋଟେ ସିଆର୍ପି ମେମ୍ବର ହିଁ ରହିବେ, ଏମିତି ହିଁ ରହିଛି। ଏବେ ଗୋଟେ ରେଭିନ୍ୟୁରେ 3ରୁ 4 ଜଣ ସିଆର୍ପି ମେମ୍ବର ଅଛନ୍ତି। ତେବେ ଯଦି ଗୋଟେ ରେଭିନ୍ୟୁରେ ଜଣେ ସିଆର୍ପି ମେମ୍ବର ନିଯୁକ୍ତି ପାଇବ, ତେବେ ଆଉ ତିନି ଜଣ ଯିବେ କୁଆଡ଼େ? ସେଇଟା ଫାଷ୍ଟରେ କ୍ଲାରିଫାଏ କରିଦିଅନ୍ତୁ। ସେଇ ସିଆର୍ପି ମେମ୍ବରମାନଙ୍କୁ ଚାକିରିରେ ରଖାଯିବ କି ନାହିଁ, ଚାକିରି ଦିଆଯିବ କି ନାହିଁ, ତାପରେ ଯାହାକି ଆପଣମାନେ ପୁନର୍ଗଠନ କରିପାରିବେ କି ଆଞ୍ଚଳିକ ମଞ୍ଚରେ ପୁନର୍ଗଠନ କରିପାରିବେ। ତେବେ ବର୍ତ୍ତମାନ ସମୟରେ ସିଏଲ୍ଏଫ୍ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଉଛି। ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏହି କଥା ହିଁ କୁହାଯାଇଛି। ଯାହା କହିବାକୁ ଯିବା କି ମୁଖ୍ୟମନ୍ତ୍ରୀ କହିଛନ୍ତି, ତେବେ କେଉଁଦିନ ଏମାନଙ୍କର ଫିକ୍ସ ସାଲାରୀ ହେବ କି କହିବାକୁ ଗଲେ ମିଶନ ଶକ୍ତି ମେମ୍ବର ବା ଇସି ମେମ୍ବର ବା ସିଆର୍ପି ମେମ୍ବରମାନଙ୍କୁ। ତେବେ ଆପଣମାନେ ତ ଜାଣିଥିବେ, ଏ ନେଇ ହାଇକୋର୍ଟରେ କେସ୍ ଚାଲିଛି କି ଆପଣମାନେ ଏହା ବି ଜାଣିଥିବେ, ନଭେମ୍ବର 21ରେ ଶୁଣାଣି ରହିଛି। ଏ ନେଇ କୌଣସି ବି ଅପଡ଼େଟ୍ ଆସିଲେ ଆପଣମାନେ ଆମ ଚ୍ୟାନେଲ୍ ଦ୍ୱାରା ଜାଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମ ପାଇବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।